ଆଇଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଜିଲ୍ଲା ରକ୍ତଦାତା ସଂଘର ସମ୍ପାଦକଙ୍କ ଅବସର ପରିପ୍ରେକ୍ଷୀରେ ରକ୍ତଦାନ ଶିବିର। ଇଞ୍ଜିନିୟର ହୃଷିକେଶ ସାହୁଙ୍କ ଅବସର ପରିପ୍ରେକ୍ଷୀରେ ମେ 31 ତାରିଖ ମଙ୍ଗଳବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ରକ୍ତଦାତା ସଂଘ ଓ ଆମ ଓଡ଼ିଶା ମିଳିତ ସହଯୋଗରେ ଓଡ଼ିଶା ରକ୍ତ କେନ୍ଦ୍ର ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ରକ୍ତ କେନ୍ଦ୍ରର ଅଧିକାରୀ ଡାକ୍ତର ବାସନ୍ତ କୁମାର ଉପାଧ୍ୟାୟ ଓ ଡାକ୍ତର ମହେଶ କୁମାର ବିଶ୍ୱାଳ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀ, ଜିଲ୍ଲା ରକ୍ତଦାତା ସଂଘର ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ ଓ ଆଜି ଭଳି ଦିନରେ ତାଙ୍କୁ ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିଥିବାରୁ ନିଜେ ରକ୍ତଦାନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସୁବ୍ରତ କୁମାର ରଣା, ମନୋରଞ୍ଜନ ଦାସ, ମହେଶ କୁମାର ବିଶ୍ୱାଳ, ବସନ୍ତ କୁମାର ଉପାଧ୍ୟାୟ, ପ୍ରଶାନ୍ତ ଦାସ, ରାଜେଶ ଗିରି, ଯଶୋଦାନନ୍ଦନ ଆସ, ରବି ରାଉତ, ଦୁକୁଲ ଘଡ଼େଇ, ଭଗବାନ ମହାନ୍ତି, ବନମାଳୀ ନାୟକ, ଲକ୍ଷ୍ମୀଧର ବାରିକ ଶିବିରକୁ ପରିଚାଳନା କରିଥିଲେ। ଡାକ୍ତର ଉପାଧ୍ୟାୟଙ୍କ ନେତୃତ୍ୱରେ ଟେକ୍ନିସିଆନ୍ ଦେବାଶିଷ ଦତ୍ତ, ରାଜେଶ ମିଶ୍ର, ବସନ୍ତ କୁମାର ଜେନା, ସ୍ୱାତି ସୁରଚିତ ରାଜ, କ୍ଷୀରୋଦ ଚନ୍ଦ୍ର ବେହେରା ରକ୍ତ ସଂଗ୍ରହ କରିଥିଲେ। ଶିବିରରୁ 16 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ଅବସରରେ ଇଞ୍ଜିନିୟର ସାହୁଙ୍କୁ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।